ହେନ୍ତା କରୁଛ ସେଟା।
ଆଜିର ଏହି ଶୁଭ ଅବସରରେ ଦଧିବାମନ କ୍ଲବ ତରଫରୁ ମୁଁ ଭାଗୀରଥୀ ମାଝୀ ଏହି ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏହି ଅଗଷ୍ଟ 15 ବିଷୟରେ ଆମର ସ୍କୁଲର ପ୍ରଧାନ ଶିକ୍ଷକ ମଧୁସୂଦନ ନାୟକ, ସେ ଆମକୁ କିଛି କିଛି କହିବେ।
ଆଜିର ଏହି ପବିତ୍ର ଦିବସର 73ତମ ସ୍ୱାଧୀନତା ଦିବସ ଅବସରରେ ପିତାମୂଲ ଦଧିବାମନ କ୍ଲବର କମିଟି କର୍ମକର୍ତ୍ତା ବୃନ୍ଦ, ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ପିତାମୂଲ ଗ୍ରାମର ସମସ୍ତ ବୁଦ୍ଧିଜୀବୀ ତଥା ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀମାନେ, ଆଜି ହେଉଛି ସ୍ୱାଧୀନତା ଦିବସ। ଠିକ୍ ଆଜି 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ହେଇଥିଲା। ଯେଉଁ ମହାପୁରୁଷମାନଙ୍କର ପ୍ରଚେଷ୍ଟା ବଳରେ ସ୍ୱାଧୀନ ହେଇଥିଲା, ସେମାନେ ହେଲେ ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ପଣ୍ଡିତ ଜବାହରଲାଲ ନେହେରୁ, ଜୟୀ ରାଜଗୁରୁ, ଲକ୍ଷ୍ମଣ ନାୟକ, ବକ୍ସି ଜଗବନ୍ଧୁ ଆଦି ଅନ୍ୟତମ। ସେମାନଙ୍କର ଜୀବନୀ ଉତ୍ସର୍ଗିତ ଆମକୁ ସବୁବେଳେ ପ୍ରେରଣା ଯୋଗାଉଛି। ଆମ ଦେଶ ସ୍ୱାଧୀନ ହେବା ପରଠାରୁ ବିଶ୍ୱରେ ଶିକ୍ଷା କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟରେ ହେଉ, କୃଷି କ୍ଷେତ୍ରରେ ହେଉ ବା ଗମନାଗମନରେ ବହୁତ ଅଗ୍ରଗତି କରିଛି। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ଧନ୍ୟବାଦ ସାର୍। ଆମର ହେମନ୍ତ ସାର୍କୁ ଆମେ ଅନୁରୋଧ କରିମୁ, ସେ ଆମକୁ କିଛି କହିବେ ସଂକ୍ଷେପରେ।
ଆଜିର ଏହି ପବିତ୍ର 73ତମ ସ୍ୱାଧୀନତା ଦିବସ ଅବସରରେ ପିତାମହଲ ଗ୍ରାମର ଦଧିବାମନ କ୍ଲବର ସମସ୍ତ ସଭ୍ୟ ସଭ୍ୟା, ସଭାପତି, ସମ୍ପାଦକ ମହୋଦୟ ତଥା ଏହି ଗାଁରେ ଜଡ଼ିତ ହୋଇଥିବା ସମସ୍ତ ମୋର ଆଦରର ବୟୋଜ୍ୟେଷ୍ଠ ଭଦ୍ର ବ୍ୟକ୍ତିବୃନ୍ଦ ତଥା ସମସ୍ତ ମୋର ବିଦ୍ୟାଳୟର ଗୁରୁକୁଳ ଏବଂ ମୋର ଅତି ଆଦରର ଏ ଭାରତର ଭବିଷ୍ୟତର ନାଗରିକ, ମୋର ସ୍ନେହର ସମସ୍ତ ଛାତ୍ରଛାତ୍ରୀ ବୃନ୍ଦ, ଆଜି ଏହି ପବିତ୍ର ଦିବସଟି ପାଇଁ ଆମେ ସମସ୍ତେ ନିଶ୍ଚିତ ଭାବରେ ମନରେ ଗର୍ବ କରିବା କଥା। କାହିଁକି ନା ଆମେ ସମସ୍ତେ ଭାରତବାସୀ ଇଂରେଜମାନଙ୍କର ଦ୍ୱାରା ଶାସିତ ହେଉଥିଲୁ। ଇଂରେଜମାନଙ୍କର ଯାହା ସବୁ ଆଇନ ଥିଲା, ଆଗରୁ ଯେଉଁମାନେ ଥିଲେ ବହୁତ ବୟସ୍କ ବ୍ୟକ୍ତିମାନେ, ସେମାନେ ଯାହା କହୁଥିଲେ କିମ୍ବା ମହାପୁରୁଷମାନେ ଯାହା କହୁଥିଲେ କିମ୍ବା ଇତିହାସ ପୃଷ୍ଠାରେ ଯାହା ସବୁ ସ୍ୱର୍ଣ୍ଣ ଅକ୍ଷରରେ ଲେଖା ହେଇଛି, ସେଇ ସବୁ ପଢ଼ି ଆମେ ସେଇ ଇଂରେଜମାନେ କିପରି ଭାବରେ ଆମ ସମସ୍ତଙ୍କୁ କବଳିତ କରି ଶାସନ କରୁଥିଲେ, ସେଇ ସବୁ ଆମେ ଆଜି ବୁଝିପାରୁ। ଏବଂ ଆମେ ଯେତେବେଳେ ସ୍ୱାଧୀନତା ପାଇଲୁ, ଏଇ ଭାରତବର୍ଷ ସେଇ ଦିନଠାରୁ ଏକ ସମ୍ବିଧାନ ତିଆରି ହେଲା ଏବଂ ସେହି ସମ୍ବିଧାନ ଅନୁସାରେ ଆମେ ସମସ୍ତେ ଶାସିତ ହେଉଛୁ। ଆମେ ସମସ୍ତଙ୍କର ସୁଖ ଦୁଃଖର ସାଥୀ। ଅସୁବିଧା ସମୟରେ ଆମେ ଯଦି ଏକତାର ସହିତ ଲଢ଼େଇ କରିବା, ଏକତାର ସହିତ ମିଶି ଯେକୌଣସି କାର୍ଯ୍ୟ କରିବା, ନିଶ୍ଚିତ ଭାବରେ ସେହି କାର୍ଯ୍ୟଟି ସଫଳ ହେବ। ଏବଂ ଆମର ଏଇ କ୍ଲବ ବହୁତ ଦିନରୁ, ବହୁତ ଆଗରୁ ଏହି ପିତାମହୁଲ ଗାଁର ବିଭିନ୍ନ ପ୍ରକାର ଉନ୍ନତି ଦିଗରେ କାର୍ଯ୍ୟ କରି ଚାଲିଛି ଏବଂ ନିଜର ମଧ୍ୟ ଏହିପରି ଅନେକ ପ୍ରକାରର ଉତ୍ସବ ଗୁଡ଼ିକ ପାଳନ କରାଯାଉଛି। ଏଇଥିରେ ଯେଉଁ ଯୁବ ସମାଜ ଅଛନ୍ତି, ସେଇମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ବାସ୍ତବିକ ଏକ ପବିତ୍ର ଦିବସ ଏଇ ସ୍ୱାଧୀନତା ଦିବସ, ଯେଉଁଟାକି ଏଇ କ୍ଲବ ମାଧ୍ୟମରେ ଆଜି ଏଇ ଆମେ ମନ୍ଦିର ପ୍ରାଙ୍ଗଣରେ ସମସ୍ତେ ଉପସ୍ଥିତ ହୋଇ ସେଇ ମହାପୁରୁଷମାନଙ୍କର ଗୁଣଗ୍ରାମ ସବୁ ଆମେ ଆଜି ଗୁଣି ହେଉଛୁ। ଏବଂ ସେଇ ଅନୁସାରେ ଆମେ ଯଦି ସମସ୍ତେ ଏକତାର ସହିତ ଉଜାଗର ହେଇ ଭାରତ ସ୍ୱାଧୀନତା କିପରି ଭାବରେ ହେଇଛି, କେତେ କଷ୍ଟରେ ସେଇ ମହାପୁରୁଷମାନେ ଆମକୁ ସ୍ୱାଧୀନତା କରିଛନ୍ତି, ସେଇ ସବୁକୁ ଯଦି ଆମେ ନିଜର ମନ ଭିତରେ ହୃଦୟଙ୍ଗମ କରିବା, ନିଶ୍ଚିତ ଭାବରେ ଆମେ ନିଜର ଉନ୍ନତି କରିବା ସହିତ ନିଜର ଗାଁର ଉନ୍ନତି କରିବା ସହିତ ନିଜର ଜିଲ୍ଲାର ଉନ୍ନତି, ରାଜ୍ୟର ଉନ୍ନତି ଏବଂ ଆମେ ଯେଉଁ ଦେଶର ଅଧିବାସୀ, ଯେଉଁ ଦେଶର ନାଗରିକ, ସେହି ଭାରତୀୟ ମାନେ ସମସ୍ତେ ନିଶ୍ଚିତ ଭାବରେ ଦେଶର ଉନ୍ନତି ପାଇଁ ଆମେ ଲାଗିପାରିବା ଏବଂ ପୃଥିବୀରେ ଆମର ଭାରତକୁ ଏକ ଅଗ୍ରଣୀ ରାଷ୍ଟ୍ର ରୂପରେ ଗଢ଼ି ତୋଳିପାରିବା। ଏହି ଆଶା ନେଇ ମୁଁ ଏହି କ୍ଲବର ସମସ୍ତ ସଦସ୍ୟମାନଙ୍କୁ ଅନୁରୋଧ କରୁଛି ଯେ ବାସ୍ତବିକ ସମସ୍ତେ ଏକତା ହୋଇ କିପରି ଉନ୍ନତି କରିବା, ସେହି ପ୍ରକାରର ଚେଷ୍ଟା ମନୋଭାବ ସବୁବେଳେ ରହୁ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।